ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯିଏକି ଆଜିକାର ଆମର ଟପିକ୍ ଥିଲା କୃଷ୍ଣ ମହାପ୍ରଭୁ ଉପରେ। କୃଷ୍ଣ ଯିଏକି ଜନ୍ମ ହୋଇଥିଲେ ଦେବକୀ ଆଉ ବାସୁଦେବ କୂଳରେ ଏକ ବନ୍ଦୀ ଗୃହରେ। ଯିଏକି କୃଷ୍ଣ ବା କୃଷ୍ଣ ତାଙ୍କର ପିତା କଂସ ଯିଏକି ଅଛି ଜଣେ, ତାଙ୍କ ମାମୁଁ କ'ଣ କରିଥିଲେ? ତାଙ୍କୁ ବନ୍ଦୀ ଘରେ ରଖିଥିଲେ। ଯାହାକି ସେଇ ବନ୍ଦୀ ଗୃହରେ ତାଙ୍କର ଦେବକୀ ଆଉ ବାସୁଦେବ କୂଳରେ ଅଷ୍ଟମ ସନ୍ତାନ ଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ନଟନଟିଆ, ଯାହାକି ବାଲ୍ୟକାଳରୁ ହିଁ ସେ ଯେତେବେଳେ ଯଶୋଦା କୂଳରେ ବଢ଼ୁଥିଲେ, ସେତେବେଳେ ତାଙ୍କର ବିଭିନ୍ନ ପ୍ରକାର ନଟନଟିଆ କାମ ଥିଲା ଆଉ ବିଭିନ୍ନ ପ୍ରକାର ଅଝଟିଆ କାମ ମଧ୍ୟ ଥିଲା। ତେଣୁ ସେଇ ସବୁ ବର୍ଣ୍ଣନା କରି, ସେଇ ସବୁ ଏତା କରି ଆମର ଷଷ୍ଠ ଶ୍ରେଣୀରେ ଯିଏକି ଦ୍ୱିତୀୟ ନମ୍ବର ଗୀତ ଅଛି, 2 ନମ୍ବର ଗୀତ ଯିଏକି ଅଛି ପ୍ରଭାତ ଅବକାଶ। ଚାଲନ୍ତୁ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲକୁ। ଚାଲନ୍ତୁ, ସେଇ ପ୍ରଭାତ ଅବକାଶ ବା ଶ୍ରୀକୃଷ୍ଣଙ୍କ ବିଷୟରେ ବା ଶ୍ରୀକୃଷ୍ଣ ବାଲ୍ୟକାଳରେ ନଟଖଟିଆ କିପରି ଥିଲେ ଆଉ କ'ଣ କ'ଣ ସେ କରୁଥିଲେ ବାଲ୍ୟ ଅବସ୍ଥାରେ, ସେଇଟା ଆମେ ଆଲୋଚନା କରିବା। ଯିଏକି ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଗୀତ ଅଛି ପ୍ରଭାତ ଅବକାଶ। କବି ହେଉଛନ୍ତି ବନମାଳୀ ଦାସ। କବି ହେଉଛନ୍ତି ବନମାଳୀ ଦାସ। ଚାଲନ୍ତୁ, ଆମେ କବିତା ସବୁକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା ଆଉ ଆମର ପରୀକ୍ଷା ପାଇଁ ପ୍ରିପେୟାର ହେବା। ଷଷ୍ଠ ଶ୍ରେଣୀ ପିଲା, ଚାଲନ୍ତୁ ଆମେ ପ୍ରଥମରେ ପଢ଼ିବା ଆଉ ତାକୁ ବୁଝେଇଦେବା।
ଉଠ ନିଶି ପାହିଲା ଏଥର, ଏ ବଂଶୀଧର ମୁରଲୀଧର, ଉଠ ନିଶି ପାଇଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ, ଉଠ ନିଶି ପାହିଲା ଏଥର। ହେଲେ ବଢିଆ ଠାରୁ ବନମାଳୀ ଦାସ ରଚନା କରିଛନ୍ତି, ଯିଏକି ଉଠ ନିଶି ପାଇଲା ଏଥର ହେ ବଂଶୀଧର। ହେଲେ କଣ କୁହାଯାଇଛି? ଉଠି ପଡ ଶୀଘ୍ର, ନିଶି ମାନେ ରାତି ପାହିଯାଇଛି, ହେ ବଂଶୀଧର, ହେ କୃଷ୍ଣ, ଯିଏ ବଂଶୀଧର ତାଙ୍କୁ କୃଷ୍ଣ କୁହାଯାଉଛି। ତେଣୁ ହେ କୃଷ୍ଣ, ଉଠି ପଡ। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ କିଏ ଡାକିଲାଣି? ମନ୍ଦିରେ ଶୁକ ମାନେ ଶୁଆ, ଯିଏକି କାଉ, କୁକ ସବୁ କଣ କଲେଣି? ଡାକିଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ ବସିକିରି କାକ ମାନେ ରାବୁଛନ୍ତି। ତେଣୁ ଉଠି ପଡନ୍ତୁ। କୁହୁ କୁହୁ ରଟେ ପିକ, କୁହୁ କୁହୁ କୋଇଲ ସୁରରେ ଡାକୁଛନ୍ତି, ରାତିରେ ସକାଳ ପାଇବାର ସୂଚନା ଦଉଛନ୍ତି। ତେଣୁ ଉଠି ପଡ। କୁକୁଟ ଡାକିଲେ ପରଖରରେ, ଶୀଘ୍ର ତମେ ଉଠି ପଡ। ନେକ୍ସଟ ଷ୍ଟେପ ଅଛି, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀ ରହେ। ବଢିଆ କୁହାଯାଇଛି। କଣ କୁହାଯାଇଛି? ଡାକେ ଯଶୋବନ୍ତ ଭାଳି, ବାରମ୍ବାର ଯଶୋବନ୍ତ ଡାକୁଛନ୍ତି। ଯଶୋବନ୍ତୀ ଯିଏ ତାଙ୍କ ମାତା ଯଶୋବନ୍ତୀ, ଉଠ ମୋର ବନମାଳୀ। ବନମାଳୀ ମାନେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ପ୍ରଭୁ, ଉଠି ପଡ ତୁ। ଆହୁରି କଣ କରି? ଶ୍ରୀମୁଖ ଦେବୀ ପଖାଳି, ତମ ମୁଖଟାକୁ ମୁଁ ଧୋଇଦେବି। କଣ? ଝରିରେ ରଖିଛି ବାସନୀର। ଝରି ମାନେ ଢାଳ, ଯିଏକି ସେତେବେଳେ ତା ବଡ ବଡ ମଗଲା ଭଳିଆ ଥିଲା, ସେଇଟାକୁ ନେଇକିରି ତାଙ୍କେ ସେଇଟା ରଖିଛନ୍ତି ନୀର, ବାସନୀର ପୁରା ନୀର ମାନେ ଜଳ। ତେଣୁ ସେଇ ଜଳରେ ଧୋଇଦେବି, ଉଠି ପଡ। ନେକ୍ସଟ ଷ୍ଟେପ କଣ ଅଛି? ଏଇଟା ଶ୍ରୀକୃଷ୍ଣଙ୍କ ଖାଦ୍ୟ ବିଷୟରେ ଅଛି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧମା ଗୋଟିକା ପୁଳି, ଆଉ ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ। ବଢିଆ କୁହାଯାଇଛି ଏଇଟା, ଅମୃତ ପାଣି କଦଳୀ। ଆଉ ଉଠି ସାରିଲା ପରେ କଣ ଦେବି? ଅମୃତ ଦେବି, ତା ସହିତ ପାଣି ଦେବି। କାହିଁରେ ଦେବି? ଲବଣୀ ସଙ୍ଗତେ ଗୋଳି, ଲବଣୀ ମାନେ ଲହୁଣୀ, ଲହୁଣୀ ସଙ୍ଗତେ ଗୋଳିକିରି ଦେବି। ଅଧମା ଗୋଟିକା ପୁଳି, ଅଧମା ଗୋଟିକା ପୁଳି ଖଣ୍ଡ ସଙ୍ଗେ ମୁଞ୍ଝାଇବି ସର। ଖଣ୍ଡ ସଙ୍ଗରେ ମୋ ହାତରେ କଣ କରି ମୁଞ୍ଝାଇ ଦେବି। ଆହୁରି କଣ ବର୍ଣ୍ଣନା କରାହେଇଛି? ଆହୁରି ବର୍ଣ୍ଣନା କରାହେଇଛି, ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ। ବଢିଆ କୁହାଯାଇଛି ଏଟା ନାଇଁ? ଉଠ ରାମ ବାସୁଦେବ, କେତେ ଏଇଟା କବି ହେଲେ କହୁଛନ୍ତି, ଉଠି ପଡନ୍ତୁ ଶ୍ରୀରାମ ଶ୍ରୀ ବାସୁଦେବ, ଗୋଗୋଷ୍ଠେ ଯିବ ଉଛୁର। ଆମ ଗୋଗୋଷ୍ଠ ମାନେ ଗାଈ ଚରାଇ ଯାଉଛନ୍ତି ଯୋଉ ଉଠ, ସେଠି ଯିବାକୁ ଉଛୁର ହବ, ଉଠି ପଡ।
ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଦଧି ଅନ୍ନ ତମ ସାଥିରେ ନେବ, ଆଉ କୋଉଠି ଆହାର କରିବ? ନଦୀ କୂଳରେ ଆହାର କରିବ। ଆଉ ଲେଖା ହେଇଛି, ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ, ଆଉ ଅଶକତ ହୁଏ କି ଶରୀର। ବଢିଆ କୁହାଯାଇଛି। କୁହାଯାଇଛି ବାଛୁରୀ ଚରାଯାଏ କାଲି ଯୋଉ ଏଟା କଷ୍ଟ ପାଇ ଯୋଉ ବାଛୁରୀ ଚରାଇ ଯାଇଛି, ସେଟା କଣ ହଉଛି ଆଜି, ସେଥିପାଇଁ ତୁ ଅଧିକ ସମୟ ଶୋଇପଡିଛୁ ଏଠାରେ କୁହାଅଛି। ତେଣୁ ନେକ୍ସଟ କଣ ଅଛି? ସିଂହ ଦ୍ୱାରେ ଡାକେ ସୁତ, ସିଂହ ଦ୍ୱାରେ ଡାକେ ନାହିଁ, ଗୋପ ସୁତ ଉଠନ୍ତି, ଡାକନ୍ତି ଉଠ ଅଚ୍ୟୁତ। ତମ ଗୋପ ସାଙ୍ଗମାନେ ତମେ ଟିକେ ଡାକୁଛନ୍ତି, ହେ ଅଚ୍ୟୁତ ଉଠି ପଡ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର। ତେଣୁ ଶୀଘ୍ର ଶୀଘ୍ର ଉଠି ପଡ, ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲେଣି, ଉଠି ପଡ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚୁର। ଏଠାରେ କବି କହୁଛନ୍ତି, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ଆଉ ବନମାଳୀ ଚରଣେ କି କର ହେ। ବଢିଆ କହିଛି କବି। କହୁଛନ୍ତି ଉଠ ପ୍ରଭୁ ଚକ୍ରଧର, ଉଠି ପଡ, ଯିବାକୁ ତମର ସମୟ ହବ, ଯିବାକୁ ତମର ଟାଇମ ହେଇଯିବ, ତେଣୁ ଉଠି ପଡ ଶୀଘ୍ର ଆଉ ବନକୁ ଯିବା ପାଇଁ ଆଗେଇ ଚାଲ। ତେଣୁ ଏଇଟା
ସରିଯାଇଛି, ଯିଏକି ଏଇଟା କୃଷ୍ଣଙ୍କ ବିଷୟରେ ଥିଲା। କୃଷ୍ଣ କିପରି ବାଲ୍ୟକାଳରେ ଗୋପ ବାଳକମାନଙ୍କ ମଧ୍ୟରେ ଗାଈ ଚରାଉଥିଲେ ଆଉ କୃଷ୍ଣଙ୍କ କିଛି ବାଲ୍ୟ ଲୀଳାକୁ ନେଇ ଏଇଟା ରଚନା କରାହେଇଛି, ଯିଏକି ଷଷ୍ଠର ଦ୍ୱିତୀୟ ଗୀତ ପ୍ରଭାତ ଅବକାଶ ଆର ସବୁ ଅଛି। ତେଣୁ ଏଇଟା ଆମର ଟିକେ ଟିକେ ଇମ୍ପୋର୍ଟାଣ୍ଟ ପାଠ, ଯାହାକି ବିଟି କୋଶ୍ଚିନ୍ ବହୁତ ଆସିପାରେ ଏଇଟାରେ। ତେଣୁ ଷଷ୍ଠ ପିଲାମାନଙ୍କୁ ବେଶୀ ବେଶୀ ଗୁରୁତ୍ୱ। ତେଣୁ ଏଇଟା ତମେ ଦେଖିବ। ଆଉ ଆର ପ୍ରଶ୍ନ ଉତ୍ତର ମଧ୍ୟ ଅଛି। ପ୍ରଶ୍ନ ଉତ୍ତର ସହଜ ସହଜ ଅଛି। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ଡାକିଲେ ସବୁ ଅଛି। ତେଣୁ ଏଇଟା ଡିସ୍କସନ୍ କଲେ ଅଧିକ ସମୟ ହେଇଯିବ। ତେଣୁ ଯଦି କାହାକୁ ନ ବୁଝା ପାରିଲେ ମୋତେ କମେଣ୍ଟ ବକ୍ସ କମେଣ୍ଟ କରି ମୁଁ ସେଇଟା କହିଦେବି। ଏବେ ରହୁଛି।